କିନ୍ନର ସମାଜରେ ଆମ ଗୁରୁମାନେ ହେଉଛନ୍ତି ଆମର ସବୁକିଛି, ଆଉ ସେଥିପାଇଁ ଆମେ ଗୁରୁଙ୍କ ପାଇଁ ସଜବାଜ ହେଉଛୁ, ଗୁରୁଙ୍କ ପାଇଁ ଏଇ ମଥାରେ ସିନ୍ଦୁର ଲଗାଉଛୁ।
ଆମେ ନିଜ ଗୁରୁଙ୍କୁ ନିଜ ସ୍ୱାମୀ, ନିଜ ସବୁକିଛି ମାନିଥାଉ, ତ ଆମେ ଆଜି ନିଜ ଗୁରୁଙ୍କ ପାଇଁ ସିନ୍ଦୁର ମଙ୍ଗଳସୂତ୍ର ଲଗେଇଥାଉ।
ଓଡ଼ିଆ ଘରର ସଧବା ବୋହୂମାନେ ବର୍ତ୍ତମାନ ଦେଖୁଥିବେ ଯେଉଁଭଳି ସାବିତ୍ରୀ ବ୍ରତ କରୁଛନ୍ତି, ସକାଳୁ ଉଠି ସେମାନେ ମନ୍ଦିର ଯାଉଛନ୍ତି, ନିର୍ଜଳ ଉପବାସ କରୁଛନ୍ତି। ଏହାରି ଭିତରେ ଆପଣ ଦେଖୁଥିଲେ, କିନ୍ତୁ ବଡ଼ କଥା ହେଉଛି କିଛି ନିଆରା ଅଛନ୍ତି, ସେମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଏବଂ ଇଏ ଦେଖୁଥିଲେ ସେଇ ବଟ ବୃକ୍ଷ ତଳେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଏବଂ ଇଏ ଦେଖୁଥିବେ ଅନେକ କିନ୍ନର ମାନେ ଆସିଛନ୍ତି ଏକାଠି ହେଇ, ହୁଳହୁଳି ପଡୁଛି। ଏବଂ ତାରି ଭିତରେ ଆମେ ଦେଖିବା କିନ୍ନର ମାନେ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା ଯେ କାହା ପାଇଁ ସାବିତ୍ରୀ କରିଛନ୍ତି। ଆକ୍ଚୁଆଲି ଆପଣ ଜାଣିଥିବେ ଯେ ସାବିତ୍ରୀ ସତ୍ୟବାନ ପାଇଁ ଯେଉଁ ସାବିତ୍ରୀ ବ୍ରତ ପାଳନ କରିବା କଥା, ଯାହା ଓଡ଼ିଆ ଘରର ସଧବା ବୋହୂମାନେ ପାଳନ କରୁଛନ୍ତି ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏବଂ ନିରାମୟ ଜୀବନ ପାଇଁ। କିନ୍ତୁ ଏଠି ଟିକେ ଭିନ୍ନ ଧରଣର ସାବିତ୍ରୀ ବ୍ରତ ପାଳନ ହେଉଛି। ଆମେ ସିଧାସଳଖ ନିହାତି ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ଓଡ଼ିଆ ଘରର ବୋହୂମାନେ ପାଳନ କରନ୍ତି, ଆପଣ କିନ୍ତୁ ପାଳନ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଆଜି ପବିତ୍ର ସାବିତ୍ରୀ ଉପଲକ୍ଷେ ସମସ୍ତଙ୍କୁ ମୋର ଅଗଣିତ ମୋର ମା ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଦେଖନ୍ତୁ, ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତେ ଆଜି ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ଗୁରୁଙ୍କ ପାଇଁ ସଜବାଜ ହେବା, ଗୁରୁଙ୍କ ପାଇଁ ସଜେଇ ହେବା। ଆଜି ସାବିତ୍ରୀ ବ୍ରତରେ ଗୁରୁଙ୍କ କେମିତି ଦୀର୍ଘାୟୁ କେମିତି ହେବ, ଦୀର୍ଘାୟୁ କରି ତାଙ୍କର କେମିତି ମନସ୍କାମନା କେମିତି ପୂରଣ ହେବ ପାଇଁ ଆଜି ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ। ଆଉ ଜନ କଲ୍ୟାଣ କେମିତି ଭଲରେ ରହିବେ ବୋଲି ଆଜି ଲକ୍ଷ୍ମୀ ନାରାୟଣଙ୍କ ଠାରେ ଏହି ପୂଜାଟି ପାଳନ କରୁଛୁ।
ସଧବା ମହିଳାମାନେ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧନ୍ତି ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ। ଆପଣ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଅଛି, କାହା ପାଇଁ?
ହଁ, ଏଇଟା ବହୁତ ଆପଣ ଭଲ କ୍ୱେଶ୍ଚିନ୍ ପଚାରୁଛନ୍ତି। ଏଇଟା ଆମେ ଆମ ମାନଙ୍କର ଗୁରୁଙ୍କ ପାଇଁ। ଯେତେବେଳେ ଗୋଟେ ସଧବା ସ୍ତ୍ରୀ ନିଜର ସ୍ୱାମୀଙ୍କ ପାଇଁ ମଥାରେ ସିନ୍ଦୁର ଲଗାନ୍ତି, ଆମେମାନେ ଆମ ଗୁରୁଙ୍କ ପାଇଁ ଆମେ ମଥାରେ ସିନ୍ଦୁର ଲଗାଉ, ଆମ ଗୁରୁଙ୍କ ପାଇଁ ସଜବାଜ। କଣ ପାଇଁ ଗୁରୁମାନେ ଆମର କିନ୍ନର ସମାଜରେ ଆମ ଗୁରୁମାନେ ହେଉଛନ୍ତି ଆମର ସବୁକିଛି, ଆଉ ସେଥିପାଇଁ ଆମେ ଗୁରୁଙ୍କ ପାଇଁ ସଜବାଜ ହେଉଛୁ, ଗୁରୁଙ୍କ ପାଇଁ ଏଇ ମଥାରେ ସିନ୍ଦୁର ଲଗାଉଛୁ।
ଗୋଟେ କଥା ଯେ ଅନେକ ସ୍ଥାନ ଦେଖିବା, ସକାଳେ ଆମେ ଦେଖୁଛୁ, ଖବର ପରିବେଷଣ କରୁଛୁ, ମନ୍ଦିର ମାନଙ୍କୁ ସଧବା ମହିଳାମାନେ ଯାଉଛନ୍ତି, ଆପଣ କିନ୍ତୁ ଆଜି ବଟ ବୃକ୍ଷ ତଳେ ପୂଜା କରୁଛନ୍ତି।
ଆଉ ଦେଖନ୍ତୁ, ବଟ ବୃକ୍ଷ ତଳେ ଲକ୍ଷ୍ମୀ ନାରାୟଣଙ୍କର ବାସ, ଏଥିରେ ଶାନ୍ତିର ପ୍ରଭାବ। ସେଥିପାଇଁ ଆମେମାନେ କିଛି ଆମ ସମାଜ କିଛି ମନ୍ଦିରକୁ ଯାଆନ୍ତି। ଆମ ଘର ସାମ୍ନାରେ ଆଜି ବଟ ବୃକ୍ଷ ଅଛି, ଏଥିରେ ଲକ୍ଷ୍ମୀ ନାରାୟଣ ବାସ କରନ୍ତି, ସେଥିପାଇଁ ଆଜି ଆମେ ଲକ୍ଷ୍ମୀ ନାରାୟଣଙ୍କ ନାମରେ ଆଜି ପୂଜା କରୁଛୁ।
ସଧବା ମହିଳାମାନେ ଯୋଉ ନିଜ ଉପବାସ କରୁଛନ୍ତି, ନିଜ ସ୍ୱାମୀକୁ ଦେଖିଲା ପରେ ଉପବାସ ଭଙ୍ଗ କରନ୍ତି, ଆପଣ କେତେବେଳେ ଉପବାସ ଭଙ୍ଗ କରିବେ କଣ?
ନିଶ୍ଚିତ ଭାବେ ଆମ ମାନଙ୍କର ବି ଆଜି ନିର୍ଜଳ ଉପବାସ। ଆମେ ସକାଳୁ କେହି ପିଲାମାନେ ବି ପାଣି ପିଇନାହାନ୍ତି। ଆଜି ଆମେ କାଲି ଯାଇ ସକାଳେ ଆମେ ନିର୍ଜଳ ବ୍ରତ ଭାଙ୍ଗିବୁ। ଆଜି ବି ନାଇଁ, ଆମର କାଲି ଯାଇ ନିର୍ଜଳ ବ୍ରତ ଭାଙ୍ଗିବୁ।
କଣ କଣ ଭୋଗ ଠାକୁରଙ୍କ ପାଖକୁ ଆଣିଛନ୍ତି?
କଦଳୀ, ନଡ଼ିଆ, ପଣସ, ଆମ୍ବ, ଯେତେ ନାନାଦି ପ୍ରକାର ବଣରେ ଯୋଉ ତିଆରି ହୁଅନ୍ତି, ସେଇ ପଣିସ ଆମେ ଆଜି ପୂଜା କରୁଛୁ।
ଆଧୁନିକ ଯୁଗରେ ଯୋଉ ମହିଳାମାନେ କରୁଛନ୍ତି, ଆଧୁନିକ ଯୁଗରେ ଯୋଉ ମହିଳାମାନେ ସାବିତ୍ରୀ ବ୍ରତ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କଣ ମେସେଜ ରହିବ?
ନିଶ୍ଚିତ ଭାବରେ ଆଜିର ଦିନଟି ସେମାନଙ୍କ ପାଇଁ ମହତ୍ଵ ଦିନ। ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି, ଦେଖନ୍ତୁ, ଯେତେ ଭାଗବତରେ ବି ଲେଖା ହୋଇଛି, ନାରୀ ହିଁ ସବୁଠୁ ଶ୍ରେଷ୍ଠ। ଯେତେବେଳେ ଆମେ ଭଗବାନଙ୍କୁ ଯେତେବେଳେ ଭଗବାନ ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ଭଗବାନଙ୍କ ଠାରେ ଯେତେବେଳେ ଆମେ ଗୋଟେ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରୁଛେ, ଆମେ ସେତେବେଳେ ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ, ଯେମିତି ଆମେ ସବୁ ଭଗବାନଙ୍କୁ ଯେମିତି ପ୍ରାର୍ଥନା କରୁଛେ, ସେମିତି ଆମେ ନାରୀମାନଙ୍କୁ ବି ଆଜିକା ଦିନରେ ସମସ୍ତଙ୍କୁ ନାରୀ ଜାତିକୁ ସମ୍ମାନ ଦେବାଟା ନିହାତି ଦରକାର। କଣ ପାଇଁ ନାରୀ ହିଁ ହେଉଛି ସଂସାରରେ ସର୍ବଶ୍ରେଷ୍ଠ।
ନିହାତି ଭାବେ ଶୁଣୁଥିଲେ, କିନ୍ନର ଜଣେ କହୁଥିଲେ, ଗୋଟେ କଥା ଅଛି, ଯେତେବେଳେ ସଧବା ନାରୀଟିଏ ବା ସଧବା ମହିଳାଟିଏ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ଶଙ୍ଖା ସିନ୍ଦୁର କିଭଳି ସୁରକ୍ଷିତ ରହିବ, ଶଙ୍ଖା ସିନ୍ଦୁର କିଭଳି ବିପଦ ନ ରହିବ, ବିପଦ ନ ଲାଗିବ, ସେ ନେଇ ମଧ୍ୟ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ଦୀର୍ଘାୟୁ କାମନା କରନ୍ତି। ଆଜି ଠିକ ସେଇଭଳି ଭାବେ ଯୋଉ କିନ୍ନର ମାନେ ଅଛନ୍ତି, ସେମାନେ ସେମାନଙ୍କ ଶଙ୍ଖା ସିନ୍ଦୁର ସେମାନଙ୍କ ଗୁରୁଙ୍କ ପାଇଁ ପିନ୍ଧିଛନ୍ତି। ସେମାନଙ୍କ ଗୁରୁଙ୍କ କିଭଳି ଦୀର୍ଘାୟୁ କାମନା କରିବେ, ସେମାନଙ୍କ ଗୁରୁ କିଭଳି ସୁସ୍ଥ ରହିବେ ଏବଂ ଗୁରୁଙ୍କ କିଭଳି ନିରାମୟ ଜୀବନ ଯାପନ କରିବେ, ସେ ନେଇ ମଧ୍ୟ ଶଙ୍ଖା ସିନ୍ଦୁର ପିନ୍ଧନ୍ତି। ଏବଂ ବଟ ବୃକ୍ଷ ତଳେ ନିହାତି ଭାବେ ଯେ ଲକ୍ଷ୍ମୀ ନାରାୟଣ ବସବାସ କରନ୍ତି, ସେ ନେଇ ମଧ୍ୟ ସେ ସିଧାସଳଖ ସେ ପୂଜା ଅର୍ଚ୍ଚନା କରିଛନ୍ତି। ଆମେ ଆଲୋଚନା କରିବା, ଆଉ ଜଣେ ଅଛନ୍ତି, ମ୍ୟାଡାମ ଜଣେ ଅଛନ୍ତି, ଟିକେ ଆମେ ଆଲୋଚନା କରିବା। କେମିତି କଣ ଦେଖୁଛନ୍ତି ସାବିତ୍ରୀ ବ୍ରତ?
ସାବିତ୍ରୀ ଦେଖନ୍ତୁ, ଆଜି ତ ସାବିତ୍ରୀ ଅବସରରେ ଆପଣ ମୋର ଅଗଣିତ ମା ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା ଜଣେଇବି। ଆଜି ମଧ୍ୟ ଆମେ ଗୋଟେ କିନ୍ନର ସମାଜ, କିନ୍ନର ସମ୍ମିଳନୀ ତରଫରୁ ଆମେ ମଧ୍ୟ ଆଜି ସାବିତ୍ରୀ ପାଳନ କରୁଛୁ ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରିକି। ଆପଣ ଦେଖିପାରୁଥିବେ, ଗୋଟେ ସଧବା ନାରୀ ଯେମିତି ଫଳ ଚାଙ୍ଗୁଡ଼ି ଧରିକି ନିଜ ନୂଆ ଲୁଗା ବସ୍ତ୍ର ପରିଧାନ କରିକି ପୂଜା କରିଥାଏ, ଆମେ ମଧ୍ୟ ସେମିତି ଆଜି ପୂଜା କରୁଛୁ। ନିଜ ଗୁରୁଙ୍କ ଏବଂ ଜନ ମଙ୍ଗଳ ପାଇଁକି ଆମେ ଆଜି ମଧ୍ୟ ପୂଜା କରୁଛୁ।
ମ୍ୟାଡ଼ାମ, ବେକରେ ମଙ୍ଗଳସୂତ୍ର ଗୋଟେ ସଧବା ନାରୀର ପ୍ରତୀକ। ଆପଣ ବେକରେ ମଙ୍ଗଳସୂତ୍ର ପକେଇଛନ୍ତି, କାହା ପାଇଁ ପକେଇଛନ୍ତି?
ସିନ୍ଦୁର ମଙ୍ଗଳସୂତ୍ର ଗୋଟେ ସଧବା ନିଜ ଲିଟରାଲି ଗୋଟେ ସ୍ୱାମୀଙ୍କ ପାଇଁ ଲଗେଇଥାଏ, କିନ୍ତୁ ଯେହେତୁ ଆମେ ନିଜ ଗୁରୁଙ୍କୁ ନିଜ ସ୍ୱାମୀ ନିଜ ସବୁ କିଛି ମାନିଥାଉ, ତ ଆମେ ମଧ୍ୟ ନିଜ ଗୁରୁଙ୍କ ପାଇଁ ସିନ୍ଦୁର ମଙ୍ଗଳସୂତ୍ର ଲଗେଇଥାଉ। ମୁଁ ମୋ ଗୁରୁଙ୍କ ପାଇଁ ଲଗେଇଛି। ଆପଣ ଆମ କମ୍ୟୁନିଟିରେ ବହୁତ ସାରା ପିଲା ବି ଅଛନ୍ତି ଯୋଉମାନେ କି ନିଜ ପୁରୁଷ ବନ୍ଧୁଙ୍କ ସହିତ ବି ରହୁଛନ୍ତି, ତ ସେମାନେ ନିଜ ପୁରୁଷ ବନ୍ଧୁ ଏବଂ ଗୁରୁଙ୍କ ପାଇଁ ସିନ୍ଦୁର ମଙ୍ଗଳସୂତ୍ର ଲଗେଇଥାନ୍ତି।
ଗୁରୁଙ୍କର କଣ କାମନା କରିକି ଆପଣ ମଙ୍ଗଳସୂତ୍ର ପିନ୍ଧିଛନ୍ତି, ମଥାରେ ସିନ୍ଦୁର ପିନ୍ଧିଛନ୍ତି, ହାତରେ ଶଙ୍ଖା ପିନ୍ଧିଛନ୍ତି?
ଗୁରୁଙ୍କ ପାଇଁ ତ ମୁଁ ଏହା ହିଁ ଚାହିଁବି, ମୋ ଗୁରୁ ସବୁବେଳେ ସେମିତି ରହିଥାନ୍ତୁ, ଆମ ପରିବାର ସେମିତି ଆଗକୁ ବଢିଥାଉ, ମୋ ଗୁରୁ ଯେମିତି ଆମ ଛତ୍ର ଛାୟା ତଳେ ଆମେ ସେମିତି ଭଲରେ ବଢି ରହିଥାଉ।
ଆପଣ ଯୋଉ ନୂଆ ଯୋଉମାନେ ବିବାହିତ ଅଛନ୍ତି ନବଦମ୍ପତି, ସେମାନଙ୍କୁ କଣ ମେସେଜ ଦେବେ ଆପଣ? ଯୋଉ ସାବିତ୍ରୀଟା କେବଳ ସେମାନେ ପୂଜା କରିବେ, ସମସ୍ତେ ପୂଜା କରିବେ?
ସରି?
ଯୋଉ ନବଦମ୍ପତି ନୂଆ ବିବାହିକ ଆସୁଛନ୍ତି, ସେମାନଙ୍କୁ ଆପଣଙ୍କର କଣ ମେସେଜ ଯିବ? ସାବିତ୍ରୀ କେବଳ ସେମାନେ କରିପାରିବେ ନା ସମସ୍ତେ କରିପାରିବେ?
ନାଇଁ, ସମସ୍ତେ ଏମିତି ତ କାହାକୁ ଆମେ ଇଣ୍ଡିକେଟ କରିପାରିବୁନି। ଯେହେତୁ ଗୋଟେ ସଧବା ନିଜ ସ୍ୱାମୀ ପାଇଁ କରିଥାଏ, ଆମେ ମାନେ ଆମ ସ୍ୱାମୀଙ୍କ ପାଇଁ, ଆମ ଗୁରୁଙ୍କ ପାଇଁ କରିଥାଉ। ଆଉ ଯୋଉମାନଙ୍କ ପୁରୁଷ ବନ୍ଧୁ ଅଛି, ସେମାନେ ନିଜ ପୁରୁଷ ବନ୍ଧୁଙ୍କ ପାଇଁ କରିଥାନ୍ତି। ନବଦମ୍ପତିଙ୍କ ପାଇଁ ତ ଆମେ ନିହାତି ଭାବେ ଆମେ ହଉଛୁ ଗୋଟେ ଏକ ପ୍ରକାର ଖୁସି, ଆଉ ଯେତେବେଳେ ଗୋଟେ ଖୁସି ମାହୋଲ ହେଇଥାଏ, ଆମେ ସେଠି ନିଜେ ବଧେଇ ଦେବା ପାଇଁ ଯାଇଥାଉ। ତ ଆମେ ମଧ୍ୟ ଚାହିଁବୁ ଗୋଟେ ନବଦମ୍ପତି ନିଜ ଲାଇଫ ଟା ବହୁତ ସୁରୁଖୁରୁ ସୁଖମୟ ହଉ ମଧ୍ୟ, ଆମେ ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବୁ ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ।
କଥା, ସଧବା ନାରୀଟିଏ ଯେତେବେଳେ ସେ ନିଜ ଉପବାସ କରିଥାଏ, ତାଙ୍କ ସ୍ୱାମୀକି ଦେଖିଲା ପରେ, ସ୍ୱାମୀକି ମୁଣ୍ଡିଆ ମାରିଲା ପରେ, ଭୋଗ ଖାଇଲା ପରେ ସେ ତାଙ୍କ ନିଜ ଉପବାସ ଭଙ୍ଗ କରନ୍ତି। ଆପଣଙ୍କର କେତେ ଉପବାସ ଭଙ୍ଗ?
ଆଜ୍ଞା, ଆମର ବି ସେମିତି କିଛି କୌଣସି ମଧ୍ୟ ପାର୍ଥକ୍ୟ ସେମିତି ନାହିଁ। ଯେମିତି ଗୋଟେ ସଧବା ନାରୀ ସବୁ କିଛି କରିଥାଏ, ଆମେ ମଧ୍ୟ ସେମିତି ହିଁ କରିଥାଉ। ନିଜ ଗୁରୁଙ୍କ ହାତରେ ଆମେ ସିନ୍ଦୁର ଲଗେଇଥାଉ, ଗୁରୁଙ୍କ ଦେଇଥିବା ପାଣିକି ଆମେ ପିଇଥାଉ, ଗୁରୁଙ୍କ ଖାଇଥିବା ଫଳ, ଦେଇଥିବା ଫଳ ତାକୁ ଆମେ ସନ୍ଧ୍ୟାରେ ମଧ୍ୟ ଆହାର କରିଥାଉ। ଯାହା ଯେମିତି ଗୋଟେ ସଧବା ନାରୀ କଥା, ଠିକ ସେମିତି, ସେଥିରେ କୌଣସି ପାର୍ଥକ୍ୟ ନଥାଏ ଆମ ଆଉ ଗୋଟେ ସଧବା ନାରୀ ଭିତରେ।
ସମସ୍ତ ନାରୀମାନେ ଯାଇକି ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ କିନ୍ତୁ ବଟ ବୃକ୍ଷ ତଳେ କରୁଛନ୍ତି।
ଦେଖନ୍ତୁ, ବଟବୃକ୍ଷ ଗୋଟେ ଶାନ୍ତି ଓ ଧର୍ମର ପ୍ରତୀକ। ଏଠି ସ୍ୱୟଂ ଲକ୍ଷ୍ମୀ ନାରାୟଣ ବାସ କରୁଛନ୍ତି, ଏହା କିମ୍ବଦନ୍ତୀରେ ମଧ୍ୟ ଅଛି। ଆପଣମାନେ ଦେଖିଥିବେ ଗାଁ ମାନଙ୍କରେ ସବୁ ଜାଗାରେ ଗୋଟେ ପିଣ୍ଡି ହୋଇଥାଏ, ଯୋଉଠି ଗୋଟେ ବଟବୃକ୍ଷ ଥାଏ, ସେଠି ସବୁ ଯାହା ଧର୍ମ କର୍ମ ଯାହା ବି କିଛି ହୋଇଥାଏ, ସେଠି ଆପଣ ସବୁ କିଛି ଇଏ ହୋଇଥାଏ। ତ ସେମିତି ଗୋଟେ ଆମର ମଧ୍ୟ ମାନ୍ୟତା ଅଛି, ସ୍ୱୟଂ ଲକ୍ଷ୍ମୀ ନାରାୟଣ ବାସ କରୁଛନ୍ତି। ଆମ ଗୁରୁଙ୍କ ଦୀର୍ଘାୟୁ କାମନା କରି ଆମେ ଏଠି ଆଜି ପାଳନ କରୁଛୁ।
ନିହାତି ଭାବେ ଆପଣ ଦେଖୁଥିଲେ ଯେ ଗୋଟିଏ କଥା, ବଟ ବୃକ୍ଷ ତଳେ ଅନେକ ଦେବାଦେବୀ ବାସ କରନ୍ତି ଏବଂ ସାଧାରଣତଃ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ସେଥିପାଇଁ ଅନେକ କିନ୍ନର ମାନେ ଆସିଛନ୍ତି। ସିଧାସଳଖ ଏ ଦୃଶ୍ୟ ମୁଁ ଦେଖେଇବି, ଚିତ୍ର ମୁଁ ଟିକେ ସହଯୋଗ ହେବି, ଚିତ୍ର ଦେଖେଇବି। ଅନେକ କିନ୍ନର ମାନେ ଆସିଛନ୍ତି, ନିଜେ ଶୃଙ୍ଗାର ହେଇଛନ୍ତି ଏବଂ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ପିନ୍ଧିଛନ୍ତି। ନିଜ ଗୁରୁଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ନିଜ ଗୁରୁ କେବଳ ଦୀର୍ଘାୟୁ ହୁଅନ୍ତୁ, ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚନ୍ତୁ। ଏବଂ ଇଏ ଦେଖୁଥିଲେ ସେ ଚିତ୍ର, ବଟ ବୃକ୍ଷ ତଳେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ରହିଛି ଏବଂ ତା ମଧ୍ୟରେ ମଧ୍ୟ ଯୋଉ ଲକ୍ଷ୍ମୀଙ୍କର ଯୋଉ କମଳ ବା ପଦ୍ମରେ ଯୋଉ ବସନ୍ତି, ତାଙ୍କୁ ମଧ୍ୟ ସେ ପୂଜା ପାଉଛନ୍ତି ଏବଂ ଅନେକ ନାନା ପ୍ରକାର ଫଳ ମଧ୍ୟ ପୂଜା ପାଉଛନ୍ତି। ଆପଣ ଦେଖୁଥିଲେ ସେ ପଣସ ଠାରୁ ଆରମ୍ଭ କରି ତରଭୁଜ, ଲିଚୁ, ସପୁରୀ ଅନେକ ଫଳ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଦିକ୍ ଯେମିତି ଓଡ଼ିଆ ପରମ୍ପରାରେ ସଧବା ମହିଳାମାନେ ଯେଉଁଭଳି ଭାବେ ନିଜ ଉପବାସ ଭଙ୍ଗ କରନ୍ତି, ସାବିତ୍ରୀର ଯାହା ନୀତି ନିୟମ ଅଛି ସେଇଭଳି ଭାବେ ମଧ୍ୟ ସମାନ ଢଙ୍ଗରେ ଏଇ ଯୋଉ କିନ୍ନରମାନେ ଅଛନ୍ତି, ସେମାନେ ମଧ୍ୟ ସେଇଭଳି ଭାବେ ସମାନ ଢଙ୍ଗରେ ନିଜର ଉପବାସ, ନିର୍ଜଳ ଉପବାସ ଭଙ୍ଗ କରିବେ। ଇଏ ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ଡମଣା ଛକ ନିକଟରେ ଗୋଟେ କଳ୍ପବଟ ବା ଅଛି ବରଗଛ, ଯୋଉଠି ସେଠି ପୂଜା ଅର୍ଚ୍ଚନା ଚାଲିଛି ଏବଂ ଅନେକ କିନ୍ନରମାନେ ନିଜେ ବେଶଭୂଷା ହେଇଛନ୍ତି, ଠିକ ମହିଳାଙ୍କ ଭଳି ବେଶଭୂଷା ସାଜିଛନ୍ତି ଏବଂ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଉତ୍କଣ୍ଠା ଅଛି ମନରେ। ଏବଂ ସେ ଦେଖୁଥିଲେ ସେ ଦୃଶ୍ୟ, ଆପଣ ଦେଖନ୍ତୁ କିଭଳି ଭାବେ ଯେ କେବଳ ସାଧବା ମହିଳାମାନେ ଏ ସାବିତ୍ରୀ ବ୍ରତକୁ ପାଳନ କରିବେ ତାହା ସେମିତି କିଛି ନାହିଁ, ସମସ୍ତେ କରିପାରିବେ। ନିଜ ଗୁରୁଙ୍କର ମଧ୍ୟ ଦୀର୍ଘାୟୁ କାମନା କରି ଏ ପୂଜା ଅର୍ଚ୍ଚନା କରୁଛନ୍ତି। ବଡ଼ କଥା ହେଉଛି ଇଏ ଦୃଶ୍ୟ ଆମେ ଦେଖାଉଛୁ ରାଜଧାନୀର ଖୋଦ୍ ଛାତି ଉପର ଡମଣା ଛକର ଦୃଶ୍ୟ ଦେଖାଉଛୁ। ଏଠି ବର୍ତ୍ତମାନ ଦେଖୁଥିଲେ କେଉଁଭଳି ଭାବେ ଯୋଉ କିନ୍ନରମାନେ ବଟ ବୃକ୍ଷ ତଳେ ନିଜର ଗୁରୁମାନଙ୍କର ଦୀର୍ଘାୟୁ କାମନା କରୁଛନ୍ତି, ଗୁରୁ କିଭଳି ଭାବେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ସୁସ୍ଥ ଶରୀର ସେମାନଙ୍କର ରହୁ, ଅନେକ ଦିନ ବଞ୍ଚି ରୁହନ୍ତୁ ଏବଂ ଯାହାଫଳରେ ଯୋଉ ଗୁରୁଙ୍କ ପ୍ରତି ଯୋଉ ବିପଦ ହେଉଛି ସେ ବିପଦ କିଭଳି ଭାବେ ଟଳି ଯାଉ, ସେ ନେଇ ମଧ୍ୟ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ଶୁଭକାମନା ମନାଉଛନ୍ତି। ଆଉ ବଡ଼ କଥା ହେଉଛି ଇଏ ଦେଖୁଥିଲେ କିନ୍ନରମାନେ କିଭଳି ଭାବେ ସାବିତ୍ରୀ ବ୍ରତ ଆଜି ପାଳନ କରୁଛନ୍ତି ଏବଂ ଓଡ଼ିଆ ଘରର ଯୋଉ ଓଡ଼ିଆ ପରମ୍ପରାରେ ଅଛି ସଦା ମହିଳାମାନେ ଯେଉଁଭଳି ଭାବେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଠିକ୍ ସେଇଭଳି ନୀତି ନିୟମରେ କିନ୍ନରମାନେ ମଧ୍ୟ ଭୁବନେଶ୍ୱରରେ ପାଳନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।